Hello friends, good morning. Welcome to our YouTube channel Village Lifestyle Sambalpuri Vlogs. ତ ଫ୍ରେଣ୍ଡସ୍ ମାନେ, ଆଜି ଆମେ କଥା ହେମା ଇସି ମେମ୍ବର ମାନେ କେନ୍ କେନ୍ ପୋଷ୍ଟରେ ପକେଇ ପାରବେ ଆଉ ଏମ୍ବିକେ ସିଆର୍ପି ପୋଷ୍ଟରେ ଜଣେ ମେମ୍ବର ପକାଲେ ହେବା କି କେତେ ଜଣ ପକାଲେ ବି ଚଲବା। ଆଜି ଆମେ ଫୁଲ୍ ଇନଫର୍ମେସନ୍ ଆଜି ଭିଡ଼ିଓରେ ପାଇମା। ତ ତାର ଆଗରୁ ଫ୍ରେଣ୍ଡସ୍ ମାନେ, ଆପଣ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କର, ଲାଲ ବଟନ୍ ଅନ୍ କଲା ପରେ ସାଇଡ଼୍ରେ ଥିବା ନୋଟିଫିକେସନ୍ ବଟନ୍ ଅନ୍ କରିବେ ଆଉ ଅଲ୍ ଜାଗାରେ ସିଲେକ୍ଟ କରିବେ। ତ ଯେତେବେଳେ ଭିଡ଼ିଓ ଅପଲୋଡ଼ କରମି, ଆପଣମାନେ ଫାଷ୍ଟ ସବୁ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଭିଡ଼ିଓ। ଯେତେ ବି ମୋର ନୂଆ ପୁରୁଣା ସବୁ ଫ୍ରେଣ୍ଡସ୍ ମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ବିନା ସ୍କିପ୍ରେ ଭିଡ଼ିଓ ଦେଖୁନ୍, ସବୁ ବୁଝିପାରିବେ। ଟିକେ ଟିକେ ଯଦି ମିଷ୍ଟେକ୍ ହେଇଯିବା ବେଲେ ଆପଣମାନେ କିଛି ବୁଝି ନି ପାରନ୍ ଯଦି ସ୍କିପ୍ କରିଦେବେ ଭିଡ଼ିଓ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଆଜି ସମସ୍ତଙ୍କୁ ଆମର ଚ୍ୟାନେଲରେ ସ୍ୱାଗତ ଜଣାଉ। ତ ଫ୍ରେଣ୍ଡସ୍ ଦେଖୁନ୍, ମହାସଂଘ ଯେତେବେଳେ ଗଠନ ହେବା, ପଞ୍ଚାୟତ ସ୍ତରୀୟ ସଂଘ, ସେତେବେଳେ କାର୍ଯ୍ୟକାରୀ ପରିଷଦ, ସାଧାରଣ ପରିଷଦ, ପ୍ରତିନିଧି ସାଧାରଣ ସଭା, ଆର୍ଜିବି, ଏନ୍ତା ସବୁ ମେମ୍ବରମାନଙ୍କୁ ବଛାଯିବା। ସେ ଜାଗାରେ ଇସି ମେମ୍ବର ତାଙ୍କର କାମ ଉପରେ ଆପଣମାନେ କିଛି ନି ଜାଣିଥିବେ। ଇସି ସଭ୍ୟା ରହିଯାଇଥିବେ, ଆର୍ଜିବି ସଭ୍ୟା ବି ସମସ୍ତଙ୍କୁ ରଖାଯାଇଥିବା। ସେ ଜାଗାରେ ଆପଣମାନେ କାଁ କରିବେ? ଯେତେବେଳେ ଆପ୍ଲାଏ କରବାକେ ଆପଣମାନଙ୍କୁ କୁହାଯିବା, ଏମ୍ବିକେ, ସିଆର୍ପି, କୃଷିମିତ୍ର, ପ୍ରାଣୀମିତ୍ର ଯେନ୍ଥି ବି ଫର୍ମ ପକାବା କୁହାଯିବା, ଯେନ୍ଥି ବି ହଉ, ଦୁଇଟା ଜାଗାରେ ଆପଣମାନେ ଫର୍ମ ପକେଇଥିବେ। କାଁ କରି କେତେବେଲେ ଯଦି ଗୋଟେ ପୋଷ୍ଟ ଆପଣମାନେ ସିଲେକ୍ସନ୍ ହେଇନି ପାରବେ, ଆଉ ଗୋଟେ ପୋଷ୍ଟରେ ରହିଯାଇ ପାରବେ। ତ ଆପଣମାନେ ନିଜେ ଇସି ମେମ୍ବର ଥାଇ କରିବି ଆପଣମାନେ ସବୁ ପୋଷ୍ଟରେ ପକେଇ ପାରବେ। ଯେତେବେଲେ ଆପଣମାନେ ଆପ୍ଲାଏ କରିବେ ଆଉ ଫର୍ମ ପକାବେ, ସେତେବେଲେ ଆପଣମାନେ ନି କହିବେ ଯେ ମୁଁ ଇସି ମେମ୍ବର ବୋଲିକରି। ଆପଣମାନେ ଫାଷ୍ଟ ପକେଇ ସାରବେ। ଯେତେବେଲେ ଆପଣମାନଙ୍କ ଇଣ୍ଟରଭ୍ୟୁ ହେବା, ଇଣ୍ଟରଭ୍ୟୁରେ ଆପଣମାନଙ୍କୁ କହିଥିନି ମୁଇଁ, ମେଟ୍ରିକ୍ ଯଦି ଆପଣମାନେ ପାସ୍ କରିଛନ୍, ତାହେଲେ ଆପଣମାନଙ୍କର ଏଜ୍ ଯଦି ବେଶୀ ଅଛି, ତାହେଲେ ଆପଣମାନେ ମାର୍କ ବେସିସ୍ରେ ଏକା ଆପଣମାନଙ୍କୁ ନିଆଯିବା ଏଜ୍ ଦେଖିକରି। ତ ଯଦି +2ର ଜଣେ ତାର୍ ମାନେ କମ୍ ମାର୍କ ରଖିଛନ୍, ସେ ଜାଗାରେ ST, SC ଯଦି ଥିବେ, ତାହେଲେ ସେ ପାଇଯିବେ। ଆପଣମାନେ ସେଟା ଟିକେ ଦେଖିକରି ଧ୍ୟାନ ଦେଇକରି କରିବେ। ତ ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛେ, ଆପଣମାନେ ଯଦି ଯେତେବେଲେ ପୋଷ୍ଟରେ ପକାଉଛନ୍, ସେତେବେଲେ ଆପଣମାନେ ଗୋଟେ ମେମ୍ବର ଯଦି ଇସିରେ ବି ଅଛନ୍, ଆଉ ଗୋଟେ ତାର୍ ମାନେ ଆମର ଏମ୍ବିକେ, ସିଆର୍ପି, ଜିପିଏଲ୍ଏଫ୍ ଷ୍ଟାଫ୍ର, ଜିପିଏଲ୍ଏଫ୍ ଛଅଟା କେଡ଼ରର ଗୋଟେ ପୋଷ୍ଟରେ ଆପଣମାନେ ସିଲେକ୍ସନ୍ ହେଇଯାଇଛନ୍। ପଛେକା ଆପଣମାନଙ୍କୁ ଜିପିଏଲ୍ଏଫ୍ ଷ୍ଟାଫ୍, ତାର୍ ମାନେ ଜିପିଏଲ୍ଏଫ୍ ତରଫରୁ ଏକା ମହାସଂଘରେ ଏକା ଆଲୋଚନା କରାଯିବା। ଆପଣମାନେ ଯଦି ଇସି ମେମ୍ବର ଅଛନ୍, ସେ ଜାଗାରେ ଆଉ ଗୋଟେ ଆପଣମାନେ ନିଜେ ନିଜେ ଭାବୁନ୍, ଯଦି ଆପଣମାନେ ଗୋଟେ ପୋଷ୍ଟରେ ରହିଲେ, ପୋଷ୍ଟର ସେଥିରେ କାମ କଲେ, ତ ଇସି ମେମ୍ବର କେନ୍ ଆଡ଼ୁ ଆନିକରି ସେ ଜାଗାରେ ଆପଣମାନେ ଫିଲ୍ଅପ୍ କରିବେ? ଇସି ମେମ୍ବର ତ ଆମକୁ ନି ହେଲେ ଜିପିଏଲ୍ଏଫ୍ର ମିଟିଂ ନି ହୁଏ କି ସିଏଲ୍ଏଫ୍ ମିଟିଂ ନି ହୁଏ। ସେଥିର୍ଲାଗି ଆପଣମାନଙ୍କୁ ଇସି ମେମ୍ବରରୁ ଓହରିବାକେ ପଡ଼ବା। ତ ଆପଣମାନେ ଜାଣିଲେ, ଆପଣମାନେ ନିଜେ ଗୋଟେ ଇସି ମେମ୍ବର ଥାଇ କରିବେ, ଆପଣମାନେ ଅଲଗା ପୋଷ୍ଟରେ ପକେଇ ପାରବେ, କାମ ବି କରିପାରିବେ। ଲାଷ୍ଟରେ ଆପଣମାନଙ୍କୁ ଇସି ମେମ୍ବରରୁ ଏକା ବାହାର କରାଯିବା। କାଁ କରି ଇସି ସଭ୍ୟା ଥାଇ କରି ଆପଣମାନେ ଅଲଗା ପୋଷ୍ଟରେ କାମ କରିନି ପାରନ୍। ଆଉ ଜିପିଏଲ୍ଏଫ୍ର ସେକ୍ରେଟାରୀ ପ୍ରେସିଡେଣ୍ଟ କଥା ହେଲା, ଜିପିଏଲ୍ଏଫ୍ ସେକ୍ରେଟାରୀ ପ୍ରେସିଡେଣ୍ଟ କେବେ ବି ଅଲଗା ପୋଷ୍ଟରେ କାମ କରିନି ପାରନ୍ କି ନିଜର ତାର୍ ମାନେ ସେ ପୋଷ୍ଟଟା ସେମାନେ ଅଲଗା କିଏ ବି ତାଙ୍କୁ ବାହାର କରି ନିପାରେ। ତ ସେମାନଙ୍କୁ ଯଦି ଜିପିଏଲ୍ଏଫ୍ ଠିକ୍ ହିସାବେ ଚଲୁଛେ, ମହାସଂଘ ଯଦି ଠିକ୍ ହିସାବେ ଚଲୁଛେ, କିଛି ଅସୁବିଧା ନି, ସେ ଠିକ୍ ହିସାବେ ଚଲୁଥିବା। ଯଦି ସେନ କିଛି ପ୍ରୋବ୍ଲେମ୍ ହେବା, 2 ବର୍ଷ ପରେ ସେମାନଙ୍କୁ ରେଜୁଲେସନ୍ କରି କରି ମହାସଂଘର ମିଟିଂ ଫେର୍ ହେବା। ବର୍ଷେକେ ଥରେ ହେଇସି ମହାସଂଘ ମିଟିଂ। ଜିପିଏଲ୍ଏଫ୍ର ମିଟିଂ ଉପରେ ଆପଣମାନଙ୍କୁ ଆଉ ଥରେ କହେମି, ଆଉ ଜିପିଏଲ୍ଏଫ୍ରେ କିଏ କିଏ ରହିବେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଏକା କହେମି ଜିପିଏଲ୍ଏଫ୍ର ମିଟିଂ ଉପରେ। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓରେ ଏତିକି ରହିଲା। ଆପଣଙ୍କୁ ଆଜି ଭିଡ଼ିଓଟା କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ବକ୍ସ ଜଣାବାଟା ନି।